ନମସ୍କାର, ବର୍ତ୍ତମାନର ବଡ଼ ଖବର। ବେଆଇନ ବାଲି ମାଟି ଉଠାଣ, ଇଟା ଭାଟି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ। ଗତକାଲି ଗୋଜିଦରଡା ଫାଣ୍ଡି ଅଞ୍ଚଳର ଇଟା ବୋଝେଇ ଟ୍ରାକ୍ଟର 4 ବର୍ଷର ନାବାଳିକା ଉପରେ ଚଢ଼ିଯିବା ଦ୍ୱାରା ମୃତ୍ୟୁ ହେବା ଫଳରେ ପ୍ରଶାସନର ଚେତା ପଶିଛି। ଏହି ଇଟା ବୋଝେଇ ଟ୍ରାକ୍ଟର ଦୁର୍ଘଟଣାସ୍ଥଳର ନିକଟରେ ଥିବା ଏକ ବେଆଇନ ଇଟା ଭାଟିରୁ ଇଟା ପରିବହନ କରୁଥିଲା ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲାରେ ବେଆଇନ ମାଟି, ବାଲି ଓ ଇଟା ଭାଟି ଗୁଡ଼ିକୁ ହଟାଇବା ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ସିଟି ଡିଏସ୍ପି ସମ୍ବିତ ମାଝୀ, ତହସିଲଦାର ସଂଗ୍ରାମ ପ୍ରିୟଦର୍ଶୀ ଖୁଣ୍ଟିଆ, ଡେପୁଟି ଡାଇରେକ୍ଟର ମାଇନସ ସନ୍ତୋଷ କୁମାର ଦଲାଲ, ଆରଟିଓ ରାମନିବାସ ସିକ୍ରା ପ୍ରମୁଖ ଯୋଗ ଦେଇଥିଲେ। ବିଶେଷ କରି ଜିଲ୍ଲାର ଯେଉଁ ଅଞ୍ଚଳରେ ବେଆଇନ ବାଲି, ମାଟି ଉଠାଣ ଓ ଇଟାଭାଟି ନିର୍ମାଣ କରାଚାଲିଛି, ଏସବୁ ପ୍ରତି ତୀକ୍ଷ୍ଣ ନଜର ରଖି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ତହସିଲଦାର I.